ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଉଠିଲା ବେଳକୁ ତ ବହୁତ ଲେଟ୍ ହେଇଗଲାଣି। ଆଜି ମୋର ଗାଡ଼ିକି ସର୍ଭିସିଂ ଯିବାର ଅଛି। ଏବେ ଖରା ବହୁତ ବି ହେଇଗଲାଣି, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ବହୁତ ସମୟ ବହୁତ ହେଇସାରିଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି। ଟିକେ ଫ୍ରେଶ୍ ହେଇକି ପଳେଇଯିବା ଆମେ ସୋରୁମ୍କୁ। ତାପରେ ସୋରୁମ୍ରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। Bye bye. Hello ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ଯିବା ପାଇଁ ସୋରୁମ୍। ମୋ ଗାଡ଼ି ବି ରେଡ଼ି। ବର୍ତ୍ତମାନ ଗାଡ଼ି କଭର୍ କାଢ଼ିକି ରଖିଦେବା। ତ ଗାଡ଼ି ବର୍ତ୍ତମାନ ରେଡ଼ି, ଚାଲନ୍ତୁ ଏବେ ଯିବା ସୋରୁମ୍ଟି ଦେଖାହେବ। ବର୍ତ୍ତମାନ ସର୍ଭିସ୍ ସେଣ୍ଟରରେ ପହଞ୍ଚିଗଲେ ଆମେ। ଗାଡ଼ି ସୋରୁମ୍ରେ ରହି ରହି ବହୁତ ବି ଲେଟ୍ ହେଇସାରିଲାଣି, ଭୋକ ବି ଲାଗିଲାଣି। କିଛି ଖାଇଦେବା, ତାପରେ ପୁଣି ଥରେ ସୋରୁମ୍କୁ ଆସିଯିବା। ଦେଖାଯାଉ କେତେବେଳେ ସେ ଦେବେ। ପ୍ରଥମେ ପେଟ ପୂଜା, ତାପରେ ଯାହା ହେବ। ଆଜି ତ ଶନିବାର, ଭେଜ୍ ଖାଇବାକୁ ପଡ଼ିବ। ଦେଖିବା ପାଖରେ କ'ଣ ସାଧା ମିଳୁଛି କିମ୍ବା କୌଣସି ମନ୍ଦିର ଯଦି ଅଛି, ସେ ମନ୍ଦିରକୁ ପଳେଇଗଲେ ସାଧା ମିଳିଯିବ। ଆଉ ଅପେକ୍ଷା କରିହେବନି, ସମୟ ବହୁତ ବି ହେଇସାରିଲାଣି। ତ ନିଶ୍ଚିନ୍ତ ଆମେ ଯିବା, ଆଖପାଖରେ କ'ଣ ଅଛି ଦେଖିବା। ଲାଗୁଛି ରସୁଲଗଡ଼ ଆଡ଼େ ଭଲ ଖାଇବା ମିଳିଯାଇପାରେ ସାଧା। ତ ନିଶ୍ଚିନ୍ତ ଭାବରେ ସାଧା ପାଇଁ ତ ଯିବା, ଶନିବାର ଯେହେତୁ ଆଜି। ତ ଶନିବାର ଏବେ ନିଶ୍ଚିନ୍ତ ଖାଇବାକୁ ବାହାରିଲୁ। ସାଧା ହୋଟେଲ କେଉଁଠି ଗୋଟେ ଖୋଜିବାକୁ ପଡ଼ିବ ଏବେ। ଦେଖାଯାଉ। ମେନ୍ ରୋଡ଼ ତ ପଳେଇ ଆସିଲେ। ଏଠୁ ଆଗରେ ଆମକୁ ୟୁଟର୍ନ ନେବାର ଅଛି, କାହିଁକିନା ରସୁଲଗଡ଼ ଯିବା ପାଇଁ ଦରକାର ଆମକୁ ୟୁଟର୍ନ। ନିଶ୍ଚିନ୍ତ ଭାବରେ ଆଜି ଜାମ୍ ବି ବହୁତ, ଛୁଟି ଦିନଟା ନା, ଦିୱାଲି ପାଇଁ ବି ବହୁତ ସାରା ଲୋକ ଆସୁଛନ୍ତି ସୋରୁମ୍କୁ। ତ ଖାଇବା ପୂର୍ବରୁ ଆମେ ଭାବିଲୁ ସୋରୁମ୍କୁ ଟିକେ ଯାଇକି କଥା ହେଇକି ପଳେଇଯିବା, ଯେ ଆଉ କେତେ ସମୟ ଲାଗିବ କ'ଣ ନାହିଁ, ସେ ଉପରେ କଥା ହେବା ପାଇଁ ସୋରୁମ୍ ଟିକେ ପଳେଇଗଲୁ। ସେଠି ଆମର ଯିଏ ସାଙ୍ଗ ଅଛନ୍ତି ତାଙ୍କ ସହିତ ଟିକେ କଥା ହେଇଯିବା, କ'ଣ କେତେ କରୁଛନ୍ତି, କେତେ ଜଲ୍ଦି ଆମକୁ ସେ ଦେଇପାରିବେ ଗାଡ଼ି, ସୋ that ଆମେ ଗାଡ଼ି ନେଇପାରିବା। ତା ପୂର୍ବରୁ ଦେଖନ୍ତୁ ବଢ଼ିଆ ବଢ଼ିଆ ଗାଡ଼ି ରଖା ହେଇଛି। ମନେ ହେଉଛି ମୋ ସ୍କୁଟି ସହିତ ଏଥିରୁ ଗୋଟେ ନେଇଗଲେ ଭଲ ହୁଅନ୍ତା। ତ ଜିକ୍ସର ରହୁଛି, ଭିଷ୍ଟ୍ରମ୍ ରହୁଛି, ତ ନେଲେ ଭଲ ହୁଅନ୍ତା। ଦେଖିବା ନେକ୍ସଟକୁ ଏଥିରୁ ଗୋଟେ ବି ନେଇଯିବା। ଏବେ ସ୍କୁଟିରେ କାମ ଚଳେଇ ଦେଉଥିବା। ନିଶ୍ଚିନ୍ତ ଭାବରେ ସବୁ ତ ଅଛୁ। ସେ ମୋ ସାଙ୍ଗଟା କଥା ହେଉଛି, ତା ସହିତ କଥା ସରୁ। ଫାଇନାଲି ରସୁଲଗଡ଼ ଛକରେ ପହଞ୍ଚିଗଲୁ। ବହୁତ ଭିଡ଼ ଯେହେତୁ ଛକଟା ମେନ୍ ଜଙ୍କସନ୍। ଆଉ ଏମିତିରେ ବି ଆଜି ଶନିବାର ଯେହେତୁ ଏ ସାଧା ହୋଟେଲରେ ବହୁତ ସାରା ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ ଏ କ'ଣ ଅରୁଆ ହୋଟେଲ, ଶ୍ରୀ ଜଗନ୍ନାଥ ଅରୁଆ ହୋଟେଲ, ସାଧା ମିଳୁଛି। ମୋ ସାଙ୍ଗଟା ରେକମେଣ୍ଡ କଲା ଏଠି ଭଲ ଖାଇବା ମିଳୁଛି ବୋଲି। ବହୁତ ଭିଡ଼ ଆଜି, ଜାଗା ମିଳିବ ନା ନାହିଁ ଜଣାପଡ଼ୁନି, ବହୁତ ଲୋକ। ଦେଖାଯାଉ କେତେ ସମୟ ପରେ ଏଠି ବି ୱେଟ୍ କରିବାକୁ ପଡ଼ିବ। ସେଠି ସର୍ଭିସ୍ ସେଣ୍ଟରରେ ବହୁତ ୱେଟ୍ କରିବାକୁ ପଡ଼ିଲା, କେତେ ସମୟ ୱେଟ୍ କରିବାକୁ ପଡ଼ିବ ଜଣାପଡ଼ିବ। ଦେଖିବା ସିଟ୍ ମିଳିଲା ପରେ ଯାହା କରିବା। ଜଲ୍ଦି ଜଲ୍ଦି ସିଟ୍ ମିଳିଯାଉ, ଭୋକ ଜୋରରେ ଲାଗିଲାଣି।
କୋଉଟା ଗରମ ଭାତ ସାଙ୍ଗରେ?
କରିହେବନି, ଟାଇମ୍ ଅଲରେଡ଼ି ବହୁତ ହେଇସାରିଲାଣି। ମୋତେ ଲାଗୁଛି ସିଟ୍ ଖାଲି ହେଲା କିଛି ବୋଧେ। ଆମକୁ ତ ଦୁଇଟା ସିଟ୍ ଦରକାର ମୋ ସାଙ୍ଗର ମୋ ପାଇଁ। ଫାଇନାଲି ମିଳିଗଲା, ଖାଇଦେବା। ପେଟ ପୂଜା ପରେ ବର୍ତ୍ତମାନ ସର୍ଭିସ୍ ସେଣ୍ଟର ଆସିଗଲି। ଦେଖିବା ଆମ ଗାଡ଼ି କେତେ ଦୂର କାମ ହେଇଗଲାଣି, ସର୍ଭିସ୍ କାମ ସରିଛି ନା ନାହିଁ, ନା ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ିବ। ଅଲରେଡ଼ି 2 ଘଣ୍ଟା ୱେଟ୍ କରିସାରିଲେଣି। ଦେଖିବା ସର୍ଭିସ୍ ସେଣ୍ଟର କ'ଣ କରୁଛନ୍ତି ଗାଡ଼ିରେ ଆମର। ଆଜି ଆକ୍ଚୁଆଲି ବହୁତ ଗାଡ଼ି ଆସିଛି ସର୍ଭିସ୍ ସେଣ୍ଟରକୁ, ତେଣୁ ବହୁତ ଭିଡ଼ ବି ସର୍ଭିସ୍ ସେଣ୍ଟରରେ ବି। ତ ଆମ ଗାଡ଼ି ସିରିଆଲ୍ ନମ୍ବର ପଡ଼ିଛି ନା ନାହିଁ ଦେଖିବା। ମୋତେ ତ ଲାଗୁଛି ଦୂରରୁ, ହଁ, ଆମ ଗାଡ଼ି ମେସିନାରୀ କାମ ହୋଇଯାଇଛି, ବଟ୍ ଖାଲି ଧୋଇବା ବାକି ଅଛି। ହଁ, 3159। ହଁ, ଆମ ଗାଡ଼ି କାମ ତ ସରିଯାଇଛି। ଯାହା ବି ଆମ ଭାଇମାନେ ଦେଖିବାର ଥିଲା, ତା ଇଞ୍ଜିନ୍ ଆଉ କିଛି ବି ଯାହା ସବୁ ଦେଖିଛନ୍ତି। ବାକି ଅଛି କେବଳ ସଫା କରିବାଟା। କେବଳ ସଫା ହେଇଗଲେ ଆମ ଗାଡ଼ିକି ଆମେ ପଲିସ୍ ଟିକେ କରିଦେବା, ତାପରେ ଘରକୁ ନେଇଯିବା। ଆଉ କେତେ ସମୟ ଲାଗିବ, ୱେଟ୍ କେତେ ଆଉ କରିବ ଦେଖିବା। କେତେ ସମୟ ଆମକୁ ଆଉ ସେ ଭାଇମାନେ ୱେଟ୍ କରାଉଛନ୍ତି ନା ଜଲ୍ଦି ଦେଇଦେବେ। ମୋତେ ତ ଲାଗୁନି ଜଲ୍ଦି ଦେବେ, କାହିଁକିନା ମୋ ପରେ ଆହୁରି 10ଟା ଗାଡ଼ି ମୋ ପୂର୍ବରୁ ଅଛି। ଚାଲ, ବାହାର କିଛି ଗୋଟେ ଟିକେ ଦୃଶ୍ୟ ସେ ସମୟ ଦେଖିଦେବା। ଆଉ କେତେ ସେ ଭିତରେ ବସିବା। ବହୁତ ଗାଡ଼ି ଆପଣ ବି ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଆଜି ସର୍ଭିସ୍ ସେଣ୍ଟରକୁ ଆସିଛି। ଟିକେ ଛାଇ ତଳେ ରହିଯିବା। ଦେଖନ୍ତୁ ଆପଣମାନେ, ବହୁତ ସାରା ଗାଡ଼ି ଆସିଛି। ଫାଇନାଲି ଆମ ଗାଡ଼ି ମିଳିଯାଇଛି। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଚକଚକ ଲାଗୁଛି, କାହିଁକିନା ଗାଡ଼ି ଧୋଇ ସାରିଲା ପରେ ପଲିସଟା ହିଁ ମାରି ଦିଆଯାଇଛି। କାହିଁକିନା ସେ ପଲିସ ମାରିବା ପାଇଁ ସେ ଯେଉଁ ଭାଇ ଯିଏ ଆସିଥିଲେ, ସେ ବି ଟିକେ ଲେଟ୍ କରିଦେଲେ। ସୋ ଆଜି ଦିନ ପୁରା late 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 ହିଁ ଯାଉଛି। ଆସିଲି ଲେଟ୍ରେ, ଉଠିଲି ଲେଟ୍ରେ, ସୋରୁମ୍ରେ ଦେଲି ବି ଲେଟ୍ରେ, ସେ ମୋତେ ଡେଲିଭରି ବି କଲେ ଲେଟ୍ରେ, ଖାଇଗଲି ବି ସେମାନେ ବି ଦେଲେ ଲେଟ୍। ତ ଆଜି ଦିନ ହିଁ ଲେଟ୍ ଲେଟ୍ ଲେଟ୍। ସେ ଯାହା ବି ହଉ, ଫାଇନାଲି ଗାଡ଼ିକି ଦେଖନ୍ତୁ କ୍ଲିନ୍ ହେଇଯାଇଛି, ସର୍ଭିସ୍ ଫିନିସ୍। ଚାଲନ୍ତୁ ଏବେ ଆମେ ବାହାରିବା, ଗୋଟେ କାମ ଅଛି, ଗୋଟେ ଦିଦି ଜଣେ ହସ୍ପିଟାଲରେ ପଡ଼ିଛନ୍ତି, ସେଠି ତାଙ୍କୁ ଦେଖା କରିକି ଆସିବା। ଫାଇନାଲି ହସ୍ପିଟାଲରେ ପହଞ୍ଚିଗଲି। ଗାଡ଼ିକୁ ମୋର ସେଠି ପାର୍କିଂ କରିଦେଇଛି, କାହିଁକିନା ଗାଡ଼ିକୁ ବି ସେଫ୍ ରଖିବା ଜରୁରୀ। ତ ଗାଡ଼ି ପାର୍କିଂରେ ସେଫଲି ରହିଗଲା। ଚାଲନ୍ତୁ ଯିବା, ସେ ଦିଦିଙ୍କୁ ଟିକେ ଦେଖା କରିଦେବା, କାହିଁକିନା ତାଙ୍କ ଯେହେତୁ ଦେହ ସୁସ୍ଥ ଅଛି, ତାଙ୍କୁ ଦେଖା କରିକି ପଳେଇ ଆସିବା। ଦେଖନ୍ତୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଏଠି ପହଞ୍ଚିଗଲେ। ଚାଲନ୍ତୁ ଟିକେ ଭିତରେ ଦେଖିଦେବା। ବହୁତ କ୍ଲିନ୍ ଲାଗୁଛି ହସ୍ପିଟାଲ। ନର୍ମାଲି ହସ୍ପିଟାଲ ଏତେ କ୍ଲିନ୍ ରହେନି, ବଟ୍ ଦେଖନ୍ତୁ ବହୁତ କ୍ଲିନ୍ ଲାଗୁଛି। ତ ଦେଖିବା ଭିତରେ କେତେ କ୍ଲିନ୍ ବି କରିଛନ୍ତି। ତ ବହୁତ କ୍ଲିନ୍ ବି ଲାଗୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ। ଦିଦି ଆମର ଅଛନ୍ତି ଫାର୍ଷ୍ଟ ଫ୍ଲୋରରେ, ତାଙ୍କୁ ଦେଖା କରିକି ପଳେଇ ଆସିବା। ବହୁତ ଭଲ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ପ୍ରାଇଭେଟ୍ ହସ୍ପିଟାଲ ବଟ୍ ଇଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି, ଖୁସି ଲାଗୁଛି। ବଟ୍ ଟିକେ ଟିକେ ଏମିତି ଟିକେ ଟିକେ କେଉଁ କାନ୍ଥରେ ଲାଗିଯାଇଛି। ଯାହା ବି ହଉ, ଚାଲନ୍ତୁ ଯିବା ଆମେ ଦିଦିକୁ ଜଲ୍ଦି ଜଲ୍ଦି ଦେଖା କରିଦେବା। ଦିଦିକୁ ଦେଖା କରିକି ବି ଆମକୁ ଜଲ୍ଦି ଜଲ୍ଦି ଘରକୁ ବି ଯିବାର ଅଛି, ବହୁତ ସାରା ଲେଟ୍ ହେଇଗଲାଣି ଆଜି। ଚାଲନ୍ତୁ ଉପରକୁ ଯିବା। ଦିଦି ତ ଫାର୍ଷ୍ଟ ଫ୍ଲୋର୍ ଅଛନ୍ତି, କାହିଁକି ଲିଫ୍ଟରେ ତ ଯାଇ ହେବନି, ଟିକେ ଲିଫ୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମକୁ ରିକ୍ଲାଇନର୍ରେ ଚାଲି ଚାଲି ଯିବାକୁ ପଡ଼ିବ। ଆସିଗଲା ରିକ୍ଲାଇନର୍, ଚାଲି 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 ଉପରକୁ ଯିବାକୁ ପଡ଼ିବ ଦିଦିଙ୍କ ପାଖକୁ। ତାଙ୍କ ସହିତ କିଛି କଥା ହେଇ ଘରକୁ ପଳାଇବା। ତ ନିଶ୍ଚିତ ଭାବରେ ମେଡ଼ିକାଲ ତ ଦିଦିମାକୁ ଆଲାଉ କରିବେନି। ତ ଆମେ ଆଜି ଏଇଠି ରଖିଦେବା ବ୍ଲଗ୍ଟିକୁ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କହିବେ କେମିତି ଲାଗିଲା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।